ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି ୭୯ର ସାବରୀ ସରକାରୀ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବୈରାଗୀ ଚରଣ ସେଠୀଙ୍କର ୮୦ ବର୍ଷରେ ଦେହାନ୍ତ ହୋଇଛି। ସେ ୧୯୯୬ ମସିହାରେ ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଏମଭି ୭୯ ସାବରୀ ସରକାରୀ ବିଦ୍ୟାଳୟରେ କାର୍ଯ୍ୟରତ ଥିଲେ। ସ୍ୱର୍ଗତ ସେଠୀଙ୍କର ଦେହାନ୍ତ ଖବର ପାଇ ସ୍ଥାନୀୟ ଏମଭି ୭୯ ଅଞ୍ଚଳରେ ଶୋକର ଛାୟା ଖେଳି ଯାଇଥିଲା। ସ୍ୱର୍ଗତ ବୈରାଗୀ ବାବୁଙ୍କ ମୃତ୍ୟୁର ଖବର ଜାଣିବା ପରେ ତାଙ୍କ ନିକଟରୁ ଶିକ୍ଷା ଲାଭ କରିଥିବା ଛାତ୍ରଛାତ୍ରୀମାନେ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ଆଖପାଖ ଅଞ୍ଚଳର କିଛି ଛାତ୍ରଛାତ୍ରୀ, ପୂର୍ବତନ ପ୍ରଧାନ ଶିକ୍ଷକ ସତ୍ୟନାରାୟଣ ସୁବୁଦ୍ଧି, କାର୍ଯ୍ୟରତ ପ୍ରଧାନ ଶିକ୍ଷକ ସଞ୍ଜୀବ କୁମାର ବୈଦ୍ୟ ଓ ତାଙ୍କ ସହକର୍ମୀ ଶିକ୍ଷକ ବୃନ୍ଦମାନେ ଏକାଠି ହୋଇ ଆଜି ସ୍ୱର୍ଗତ ବୈରାଗୀ ବାବୁଙ୍କ ସ୍ମୃତିଚାରଣ ପୂର୍ବକ ଏକ ଶୋକସଭା ପାଳନ କରିଥିଲେ। ସ୍ୱର୍ଗତ ବୈରାଗୀ ବାବୁଙ୍କ ତୈଳଚିତ୍ରଠାରେ ଚନ୍ଦନ ଫୁଲମାଳ ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବୈରାଗୀ ବାବୁଙ୍କ ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କ ନିକଟରେ ନୀରବ ପ୍ରାର୍ଥନା କରିଥିଲେ। ମାଲକାନଗିରି ଜିଲ୍ଲାରୁ ବିବେକା ନନ୍ଦ ନାଥଙ୍କ ରିପୋର୍ଟ, AK14 TV।